ମୁଁ ବେଳେବେଳେ କଣ୍ଟ୍ରୋଭର୍ସିଆଲ ହେବାକୁ ଚାହେଁନି କି କଣ୍ଟ୍ରୋଭର୍ସି ପଶିବାକୁ ଚାହେଁନି। ସେଥିପାଇଁ ଯେଉଁଠି ସେମିତି କିଛି ଆସେ, ମୁଁ ନିଜକୁ ଦୂରରେ ରଖିବାକୁ ଚେଷ୍ଟା କରେ। ବିନା କେଉଁଠି କମ୍ପ୍ରମାଇଜ୍ କରି ଭଲ ଭାବରେ ଗୋଟେ ପ୍ରେଜେଣ୍ଟ କରିବା ପାଇଁ ଗୋଟେ ଥାଏ। ସେଇ ଟାଇମ୍ରେ ମୁଁ ଗୋଟେ ଅଲଗା ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥାଏ। ତାପରେ ଗୋଟେ ମଝିରେ ଗୋଟେ ଡାଉନ୍ ପିରିୟଡ଼ ଆସିଥିଲା, ଯେଉଁଥିରେ କି ବହୁତ ଭଲ ଭଲ ଫିଲ୍ମ ବି ସକ୍ସେସ୍ ପାଇପାରିନଥିଲା। ଯାହା ପୁଣି ଗୋଟେ ଭଲ ଦିନ ଆସିଛି ବୋଲି କହିବାକୁ ପଡ଼ିବ।
ହ୍ୟାଲୋ, ହାଇ, ନମସ୍କାର। ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଜି ଆମ ଫୋକସ ପ୍ଲସ କ୍ୟାମେରାରେ କଏଦ ହେଇଛନ୍ତି ଆପଣଙ୍କର ଅତି ଫେଭରେଟ୍ ଡିରେକ୍ଟର ସୁଧାଂଶୁ ସାର୍। ସୁଧାଂଶୁ ସାହୁ ବୋଲି ଆପଣ ବହୁତ ସାରା ଜାଣିଛନ୍ତି ଆଉ ତାଙ୍କୁ ବହୁତ ସାରା ତାଙ୍କ ଯୋଉ ଡିରେକ୍ସନ ଏତେ ସୁନ୍ଦର ଭାବରେ ସେ ଦିଅନ୍ତି, ତାଙ୍କର ଯେତେଟା ମୁଭି ଆମକୁ ଦେଇଛନ୍ତି ସବୁତକ ମୁଭି ସୁପରହିଟ୍ ହେଇଛି। ଆଉ ଘରେ ଘରେ ତାଙ୍କ ମୁଭି ଏକଦମ ଆଜି ଯାକେ ମଧ୍ୟ ଯଦି ଆମେ ପୂର୍ବର ଆଉ ଆଜିର ଭିତରେ ଆମେ ଡିଫରେନ୍ସ ନେବା, ତ ସବୁବେଳେ ସେଇ ମୁଭି, ସେଇ ଛୁଙ୍କ, ସେଇ ମାନେ ନୂଆ ଢଙ୍ଗରେ ଆଜି ଯାକେ ବି ଆମ ପାଖରେ ପହଞ୍ଚିଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଏତେ ଦିନରେ ଆପଣଙ୍କ ସହିତ ମୁଁ ବହୁତ ଥର କଥା ହଉଥିଲି, କେବେ ଆମେ ଗୋଟେ ଇଣ୍ଟରଭ୍ୟୁ କରିବା, କେବେ ବାଇଟ୍ ଦେବେ, କିନ୍ତୁ ଆପଣ ଦଉନଥିଲେ। ଏତେ ଡରଟା କଣ ପାଇଁ ମିଡିଆକୁ?
ନାଇଁ, ସେମିତି ନାହିଁ, ବ୍ୟସ୍ତତା ଥିଲା। ତାପରେ ସବୁବେଳେ ମିଡ଼ିଆକୁ ବାରମ୍ବାର ଆସିଲା ପରେ ସେଇ ସେମ୍ କୋଶ୍ଚିନ୍, ସେମ୍ ଆନ୍ସର୍ ଦେଇ ଦେଇକି ବେଳେବେଳେ ବୋର୍ ଲାଗେ। କ'ଣ ଆଉ ନୂଆ କଥା କିଛି ନାହିଁ। ନା, ସେମିତି କିଛି ନାହିଁ। ମୁଁ ବେଳେବେଳେ କଣ୍ଟ୍ରୋଭର୍ସିଆଲ ହେବାକୁ ଚାହେଁନି କି କଣ୍ଟ୍ରୋଭର୍ସି ପଶିବାକୁ ଚାହେଁନି। ସେଥିପାଇଁ ଯେଉଁଠି ସେମିତି କିଛି ଆସେ, ମୁଁ ନିଜକୁ ଦୂରରେ ରଖିବାକୁ ଚେଷ୍ଟା କରେ।
ଆପଣଙ୍କୁ ଲାଗୁଛି ଯେ ସାର୍, ମିଡିଆ ଖାଲି କଣ୍ଟ୍ରୋଭର୍ସି କରୁଛି?
ହଁ, କଣ୍ଟ୍ରୋଭର୍ସି ନ କଲେ ବି ଯେଉଁ ଧୀରେ ଧୀରେ ବଢ଼ିଯାଏ। ସେ ତାଙ୍କ ଜାଣତରେ ହୁଏତ କରୁନଥିବେ, କିନ୍ତୁ ସେ ତାଙ୍କର ଡ୍ୟୁଟି କରୁଛନ୍ତି। ମିଡ଼ିଆ ଯାହା ପଚାରିବା କଥା ପଚାରୁଛନ୍ତି। ଧୀରେ ଧୀରେ ଏମିତି ହେଇକି କଥାଟା ବଢ଼ିଯାଉଛି। ତେଣୁକରି ସେଇଟା ନ ବଢ଼ିଲେ ଭଲ। ସମସ୍ତେ ମିଶିକିରି ଚଳିଲେ ଭଲ। ସମସ୍ତେ କିଛି ଦିନ ପାଇଁ ଆସିଛନ୍ତି ଏ ପୃଥିବୀକି। ଭଲ କାମ କରନ୍ତୁ ଏବଂ ନିଜ ଭିତରେ ମିଶିକି କେମିତି ଯଦି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ସମସ୍ତେ ଅଛନ୍ତି, ଓଡ଼ିଆ ସିନେମାକୁ ଏକାଠି ମିଶିକି କେମିତି ଗୋଟେ ଜାଗାରେ ପହଞ୍ଚେଇବାକୁ ଚେଷ୍ଟା କରନ୍ତୁ, ଏଇଟା ହିଁ ଇଚ୍ଛା।
ଯଦି ଆମେ କହିବା ସାର୍, ଆଜିର ଯେତେକ ଦର୍ଶକ ଅଛନ୍ତି ଆପଣଙ୍କ ଡିରେକ୍ସନକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ଆଉ ଆପଣଙ୍କ ଡିରେକ୍ସନ କଥା ଯଦି ଉଠିବ, ଯଦି ଯୋଉ ଫିଲ୍ମରେ ଆପଣ ଡିରେକ୍ସନ ଦଉଛନ୍ତି ସେ ମୁଭିଟାକୁ ଲୋକ ଏକଦମ ଚାତକ ଭଳିଆ ଚାହିଁଥାନ୍ତି। ତ କେମିତି ଭଲ ପାଇବାଟା କେମିତି କଣ ଧୀରେ ଧୀରେ ସାଉଣ୍ଡ ତାର ଏକ୍ସପିରିଏନ୍ସ ଟିକେ କହିବେ ଆରମ୍ଭରୁ ଆଜି ଯାକେ।
ଗୋଟେ ଫିଲ୍ମ କଲା ବେଳକୁ ତା ଦେହରେ ସ୍କ୍ରିପ୍ଟରେ ଗୋଟେ ବହୁତ ସମୟ ଦେବାକୁ ପଡ଼େ। ଆଉ ତେଣୁକରି ଭଲ ସ୍କ୍ରିପ୍ଟ, ଭଲ ଫିଲ୍ମ କରିବାକୁ ଯଦି ଚେଷ୍ଟା ଜଣେ ମନ ଭିତରୁ କରିବ, ତେଣୁକରି ସିନେମାଟା ନିଶ୍ଚିତ ଭଲ ହେବ। ଏବଂ ଯେଉଁମାନେ ହଲ୍ରେ ଯାଇକି ଟିକେଟ୍ କାଟି ଫିଲ୍ମ ଦେଖୁଛନ୍ତି ପଇସା ଦେଇକି, ସେମାନଙ୍କୁ ଭଲ ଲାଗିବାଟା ହେଉଛି ବହୁତ ବଡ଼ କଥା। ଆଉ ସେଇଟାକୁ ଯଦି ମନ ଭିତରେ ଜଣେ ରଖିବ ଏବଂ ଭଲ କରିବାକୁ ଚେଷ୍ଟା କରିବ, ନିଶ୍ଚିତ ଭଲ ହେବ। ସମସ୍ତଙ୍କୁ, ସବୁ ଫିଲ୍ମକୁ ଲୋକ ନିଶ୍ଚିତ ଭଲ ପାଇବେ। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗ ଭଳିଆ, ଯେତେବେଳେ ବହୁତ ଦିନ କଥା କହୁଛି, 10-15 ବର୍ଷ ତଳେ, ସେତେବେଳେ ଯେଉଁ ଲୋକ ସିନେମା ଦେଖୁଥିଲେ ଏବଂ ଏତେ ଆଦୃତ ହେଉଥିଲା ଫିଲ୍ମ ହଲ୍, ସିନେମା ହଲ୍ ସବୁବେଳେ ଓଡ଼ିଆ ସିନେମା ହାଉସଫୁଲ୍ ହେଉଥିଲା, ସେଇ ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିବ।
ଯଦି କହିବା ସାର୍, ସୁଧାଂଶୁ ସାର୍ଙ୍କ କଥା ଆମେ କହିବା ତ ସମସ୍ତ ସବୁ ଆର୍ଟିଷ୍ଟ ମାନେ ଗୋଟେ କଥା କୁହନ୍ତି, ବାହାରେ ଯଦି ଆମେ ସୁଧାଂଶୁ ସାର୍ଙ୍କ ସହିତ କଥା ହବା ଏକଦମ ଚିଲ୍, ଏକଦମ କୋଅପରେଟ୍, କିନ୍ତୁ ସୁଟିଂ ସେଟ୍ରେ ଏକଦମ ଷ୍ଟ୍ରିକ୍ଟ ହେଇଯାନ୍ତି। କଣ ରହିଛି ତାର ରାଜ?
ସୁଟିଂରେ ଗୋଟେ ସେ ଯେଉଁ ସୁଟିଂ ଯେଉଁ ହୁଏ 30 ଦିନ କି 35 ଦିନ, 25 ଦିନ, ତା ଭିତରେ ସିନେମା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଗୋଟେ ଲିମିଟେଡ଼ ଡେଜ୍ ଭିତରେ ସୁଟିଂ ସାରି ଏବଂ ସିନେମାଟାକୁ ବିନା କେଉଁଠି କମ୍ପ୍ରମାଇଜ୍ କରି ଭଲ ଭାବରେ ଗୋଟେ ପ୍ରେଜେଣ୍ଟ କରିବା ପାଇଁ ଗୋଟେ ଥାଏ। ସେଇ ଟାଇମ୍ରେ ମୁଁ ଗୋଟେ ଅଲଗା ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥାଏ, ଆଉ ଯେଉଁଥିରେ କି ଆଉ କିଛି କେମିତି ସିନେମାଟିକୁ ବହୁତ ଭଲ କରିହେବ। କାରଣ ଥରେ ସୁଟ୍ ହେଇଗଲା, ଆଉ ଥରେ କିଛି କରିହେବନି। ଯାହା ଥରେ ହେଇଗଲା ହେଇଗଲା। ସେଇ ଟାଇମ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସୁଟିଂ ଟାଇମ୍ଟା। ତେଣୁ ଟିକେ ସିରିୟସ୍ ରହିବାକୁ ପଡ଼େ ସିନେମା ପାଇଁ। ଆଉ କିଛି।
ଏତେ ସାରା ଫିଲ୍ମ ଆପଣ କରିଛନ୍ତି, ଏତେ ସାରା ହିଟ୍ ମଧ୍ୟ ଦେଇଛନ୍ତି, ଏମିତି ଆପଣଙ୍କର କୋଉଟା ଏମିତି କିଛି ମେମୋରିଜ ଅଛି ଯୋଉଟା କି ଆଜି ଆପଣ ଦର୍ଶକଙ୍କୁ କହିବେ? କିଛି ଖଟା ମିଠା ଏମିତି କିଛି ମେମୋରିଜ?
ବହୁତ ମେମୋରି ଅଛି। ବର୍ତ୍ତମାନ ମୁଁ ସେଟା ମାଇଣ୍ଡରେ ପଶୁନି, କାରଣ ଅଲଗା କାମରେ ମୁଁ ବର୍ତ୍ତମାନ ବ୍ୟସ୍ତ ଥିଲି, ସ୍କ୍ରିପ୍ଟ ଇଏ ଏସବୁ କାମରେ। ଗୋଟେ ରିଲାକ୍ସ ଟାଇମ୍ରେ କେବେ ଆମେ କଥା ହେବା, ସେସବୁ ବାହାରିବ।
କଥା, ଏବେ ଗୋଟେ ନୂଆ ଫିଲ୍ମ ଆପଣଙ୍କର ଆସୁଛି ମହାଦେବ ବ୍ୟାନରର, ତ ତାର ଟାଇଟଲ ଆନାଉନ୍ସମେଣ୍ଟ ହେଇନି, ତ କଣ ରହିଛି ସେ ମୁଭିର?
ମହାଦେବ ବ୍ୟାନରରେ ଗୋଟେ ଆମେ ଫିଲ୍ମ କରୁଛୁ। ଗୋଟେ କାହାଣୀ ଲେଖା ଚାଲିଛି ବର୍ତ୍ତମାନ। ଶିବା ପ୍ରଣବ ଲେଖୁଛନ୍ତି ସେଥିରେ ଏବଂ ଅମ୍ଳାନ ଆଉ ତୃପ୍ତି ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତେଣୁକରି ବର୍ତ୍ତମାନ ତ ଲେଖା ଚାଲିଛି, ଗୋଟେ ଭଲ ସିନେମା ହବ ବୋଲି ଆମେ ଚେଷ୍ଟା କରୁଛୁ। ପ୍ରମୋଦ ସ୍ୱାଇଁ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସହିତ ତ ମୋର ବହୁତ ଦିନରୁ ପରିଚୟ ଥିଲା, କିନ୍ତୁ ବହୁତ ଦିନରୁ ଆମେ କରିବୁ ବୋଲି ଦୁଇ ତିନି ଥର ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ଯେଉଁ ଟାଇମ୍ ନେଇକିରି, ହଁ, ସିଏ ଯେଉଁ ଫୋନ୍ କରିବେ ମୁଁ ଅନ୍ୟ କାମରେ ବ୍ୟସ୍ତ ଥିବି, ଏମିତି ହେଇପାରେ ନା, ହେଇପାରିନଥିଲା। ଯାହା ହଉ, ବହୁତ ଦିନ ପରେ ଆମେ ମିଶିକିରି ଗୋଟେ ଫିଲ୍ମ କରୁଛୁ। ତେଣୁକରି 2003ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ମୁଁ ଗୋଟେ ସିରିଏଲ୍ କରୁଥିଲି, ମୁଁ ସେଇଠି ରହୁଥିଲି। ପ୍ରାୟ ମୁଁ 2 ବର୍ଷ ସେଠି ରହିଛି। ତେଣୁ ତାଙ୍କ ସହିତ ସବୁବେଳେ ଦେଖା, ସକାଳୁ ବାହାରିଲା ବେଳକୁ ବସୁ, କଥା ହଉ, ଏତେ ପରିଚୟ। ତାପରେ ଆମେ ଗୋଟେ ଫିଲ୍ମ କରିବାକୁ ବାହାରିଥିଲୁ, କିନ୍ତୁ କ'ଣ କେମିତି ହେଇକି ଟାଇମ୍ ହେଇପାରିନଥିଲା। ବହୁତ ଦିନ ପରେ ଯାହା ହଉ ହେଉଛି, ଆଉ ଏଇଟା ଗୋଟେ ଭଲ ଫିଲ୍ମ ହଉ ବୋଲି ମୋର ବହୁତ ଇଚ୍ଛା।
ଟିକେ ପୂର୍ବରୁ ଏବେ କଥା ହଉଥିଲି ପ୍ରମୋଦ ସ୍ୱାଇଁଙ୍କ ସହିତ, ସେ ଆପଣଙ୍କୁ ସାନ ଭାଇର ପରିଚୟ ଦିଅନ୍ତି ଯେ ସୁଧାଂଶୁ ମୋ ସାନ ଭାଇ। ତ ଗୋଟେ ପ୍ରଫେସନାଲ ଆଉ ପର୍ସନାଲ ରିଲେସନ କେମିତି ରୁହେ?
ଆଉ ବହୁତ ଧନ୍ୟବାଦ ଏତେ ସ୍ନେହ ମୋ ପ୍ରତି ସେ ଦେଇଥିବାରୁ। ସାନ ଭାଇ ଗୋଟେ ବହୁତ ବଡ଼ କଥା, ଆଉ ଏତେ ବଡ଼ କଥା ସେ ଭାବି ପାରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ତ ଚେଷ୍ଟା କରିବି ଯେ ଗୋଟେ ଭଲ ଫିଲ୍ମ କରିବା ପାଇଁ ତାଙ୍କ ସହିତ, ଯେହେତୁ ବହୁତ ଦିନରୁ ଚିହ୍ନା ପରିଚୟ, ଫିଲ୍ମଟି ଭଲ ହଉ। ଆଉ ଅମ୍ଳାନ ସାଙ୍ଗରେ ବି ବହୁତ ଦିନ ହେଲାଣି ବର୍ତ୍ତମାନ ଫିଲ୍ମ ହେଇନି। ଅମ୍ଳାନ ସାଙ୍ଗରେ ମୁଁ ଅଲରେଡ଼ି ତିନିଟା ଖଣ୍ଡେ ଫିଲ୍ମ କରିଛି, ଏଇଟା ବହୁତ ଦିନ ପରେ ତା ସହିତ ହେଉଛି। ତାପରେ ତୃପ୍ତି ସହିତ ଏଇଟା ମୋର ପ୍ରଥମ। ଗୋଟେ ଭଲ ଫିଲ୍ମ କରିବା ଆମେ ସମସ୍ତେ ଚେଷ୍ଟା କରୁଛୁ ଗୋଟେ ଟିମ୍ ମିଶିକିରି, ଆଉ ଭାବୁଛି ଗୋଟେ ଭଲ ଫିଲ୍ମଟେ ଆମେ କରିବୁ ବୋଲି।
ସାର୍, ପ୍ରମୋଦ ସାର୍ ଏବେ ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଯେ ମତେ ଯଦି ଆଜି ଗୋଟେ ଲୋକ ଘରେ ଘରେ ଚିହ୍ନା ଦଉଛନ୍ତି, ମୋର ନାଁ ଅଛି ଆଉ ଗୋଟେ ଭଲ ପ୍ରଡ୍ୟୁସର ହିସାବରେ ମୋ ବ୍ୟାନର ଆଜି ଘରେ ଘରେ ଆଦୃତ ପାଇସାରିଛି, ତ ତାର କ୍ରେଡିଟଟା ମୁଁ କେବଳ ସୁଧାଂଶୁ ସାହୁକୁ ଦେବି।
ବହୁତ ଧନ୍ୟବାଦ ଦେବି ତାଙ୍କୁ, ସେମିତି ମୋ ପ୍ରତି ଏତିକି ତାଙ୍କର ଧାରଣା ଥିବାରୁ। ଆଉ ଯାହା ହଉ, ସେ ଏମିତି ସେ ତ ବହୁତ ଫିଲ୍ମ କରିଛନ୍ତି ଆଗରୁ ଆଉ ବହୁତ ସକ୍ସେସ୍ ବି ଦେଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଜଣ ମିଶିକି କରୁଛୁ, ମାନେ ଆଉ ଗୋଟେ କିଛି ଭଲ କରିବାକୁ ଚେଷ୍ଟା ତ କରିବୁ। ଆଉ ସବୁ ତ ଦର୍ଶକ ଉପରେ ଆଉ ଭଗବାନଙ୍କ ଉପରେ। ଆମର କାମ ହେଉଛି ଆମେ ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରିବୁ, ଭଲ ଫିଲ୍ମଟା ଦର୍ଶକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ଯଦି କହିବା ସାର୍, ବହୁତ ସାରା ଓଡ଼ିଆ ମୁଭି ଆସୁଛି ଏବେ, କାହିଁକିନା ଯଦି କୋଭିଡ ପରର ଆମେ କହିବା ଟିକେ ଟ୍ରାକ୍ ଚେଞ୍ଜ ହେଇଯାଇଛି, ଭଲ ଟାଇମ୍ ପଳେଇ ଆସିଛି ଆମ ଇଣ୍ଡଷ୍ଟ୍ରିକୁ ନେଇକିରି, ଆଉ ବହୁତ ସାରା ମୁଭି ମଧ୍ୟ ହିଟ୍ ହେଇଛି। ରିସେଣ୍ଟଲି ଆମର ଦମନ, କର୍ମ ଆଉ ବୋଉ ବୁଟୁ ଭୂତ ହିଟ୍ ହେଇସାରିଛି। କିନ୍ତୁ ଲୋକମାନେ ତାଙ୍କ ମନରେ ସେ ଗୋଟିଏ ଚିନ୍ତା ପଶିଯାଇଛି, ଯଦି ଇଣ୍ଡଷ୍ଟ୍ରିରେ କହିବା, ଆମର ହିରୋ ଯଦି କହିବା, ସୁପରଷ୍ଟାର କହିବା, ଏଇ ହାତ ଗଣନ୍ତି କେତେ ଜଣଙ୍କୁ କହିବା, କିନ୍ତୁ ଯଦି କିଛି ନୂଆ ନ୍ୟୁ କମର ଆସୁଛନ୍ତି ହିରୋ ହିସାବରେ, ତାକୁ ଦର୍ଶକ ଏତେ ଗ୍ରହଣ କରୁନାହାନ୍ତି। ଏହାର କାରଣ କ'ଣ ରହୁଛି?
କାରଣ ହେଉଛି ଯେଉଁମାନେ ନୂଆ ଆର୍ଟିଷ୍ଟ ଆସୁଛନ୍ତି ସେମାନେ ସଠିକ୍ ସ୍କ୍ରିପ୍ଟ ଚୁଜ୍ କରିବା ଦରକାର, ଆଉ କେଉଁ ଫିଲ୍ମ କରିବା କେଉଁଟା ନ କରିବା ସେ ଡିସିସନଟା ନେବା ବହୁତ ଜରୁରୀ। ତାପରେ ଆଜିକା ଡେଟ୍ରେ ପବ୍ଲିସିଟି ଗୋଟେ ବହୁତ ବଡ଼ ମ୍ୟାଟର୍ କରେ। ସିନେମାର ପବ୍ଲିସିଟି ଲୋକଙ୍କ ପାଖରେ ପହଞ୍ଚେଇବା, ଏମିତି ଗୋଟେ ସିନେମା ଆସୁଛି, ଏହା ଏଇ କାହାଣୀ, ଏଇ ଟାଇପ୍ର ଘଟଣାଟିଏ ଦେଖିବା ଉଚିତ, ଏଇ ଯେଉଁ ଜିନିଷଟା ପବ୍ଲିସିଟିଟା କମ୍ ଟିକେ ରହିଥିଲା। ତାପରେ ଗୋଟେ ମଝିରେ ଗୋଟେ ଡାଉନ୍ ପିରିୟଡ଼ ଆସିଥିଲା, ଯେଉଁଥିରେ କି ବହୁତ ଭଲ ଭଲ ଫିଲ୍ମ ବି ସକ୍ସେସ୍ ପାଇପାରିନଥିଲା। ଯାହା ପୁଣି ଗୋଟେ ଭଲ ଦିନ ଆସିଛି ବୋଲି କହିବାକୁ ପଡ଼ିବ।
ଯୋଉ ଏବେ କଥା ଉଠିଲା ଯେ ଆମର ମିଡିଆର ପବ୍ଲିସିଟି, ମାନେ ଯୋଉ ଆମର ମୁଭିର ପବ୍ଲିସିଟି ଏତେ ମାତ୍ରାରେ ହଉନି, ତା ପ୍ରମୋସନ ଠିକ ନ ହବା ଯୋଗୁଁ ବୋଧେ ମୁଭିଟା କୋଉଠି ନା କୋଉଠି ଟିକେ ପଛରେ, ମାନେ ପଛରେ ରହିଯାଉଛି। କିନ୍ତୁ ଯେ ଆମ ଇଣ୍ଡଷ୍ଟ୍ରି ଏତେ ମାତ୍ରାରେ ନାହାନ୍ତି ମିଡିଆ ମାନେ ପ୍ଲାନର ଯିଏ ଅଛନ୍ତି, ସେମାନେ ଏତେ ମାତ୍ରାରେ ନାହାନ୍ତି। ଯୋଉ ହାତ ଗଣତି ଅଛନ୍ତି, ତାଙ୍କୁ ନେଇକି ଆପଣ ଏତେ ଦିନ ହେଲାଣି ରହିଛନ୍ତି, ତାଙ୍କୁ ଆପଣ କଣ ଆଡଭାଇସ୍ ଦେବେ?
ପ୍ରଥମ କଥା ହେଉଛି ଓଡ଼ିଶା ସିନେମାରେ ଯେଉଁ ପବ୍ଲିସିଟି ହେଉଛି ତାକୁ ଗୋଟେ ବଜେଟ୍ ଦେଖିକି ସେଇ ବଜେଟ୍ ଭିତରେ କେମିତି ଭଲ ପବ୍ଲିସିଟି କରିହେବ, ସେଇଟା ଗୋଟେ ମୁଖ୍ୟ କଥା। କାରଣ ବହୁତ ଫିଲ୍ମରେ ଗୋଟେ ପବ୍ଲିସିଟିର ଗୋଟେ ବଜେଟଟା ଗୋଟେ ମ୍ୟାଟର କରୁଛି। କାରଣ ଏଠିକାର ଫିଲ୍ମର ମାର୍କେଟ ଦେଖିକି ଯେତିକି କରିହେବ ସେତିକି କରୁଛନ୍ତି, ଆଉ ସେତିକି ବଜେଟ୍ ଭିତରେ କେମିତି ଭଲ ପବ୍ଲିସିଟି କରିହେବ, କେଉଁ ଜାଗାରେ କରିବା ଉଚିତ, ଏଇସବୁ ଦରକାର। ମେନ୍ ହେଉଛି ପ୍ରଡ୍ୟୁସର ଭାବିବା ଦରକାର ଯେ ମୁଁ କ'ଣ କ'ଣ କେଉଁ ଜାଗାରେ କେମିତି ପବ୍ଲିସିଟି ତାର ଭିତରେ କରିବି, ପ୍ଲାନିଂଟା।
ସେ ମିଡ଼ିଆ ପ୍ଲାନରଙ୍କ ସହିତ ମିଶିକି ସେ କରିବା ଉଚିତ, ତାହେଲେ ହିଁ
କିନ୍ତୁ ବହୁତ ସାରା ମୁଭିରେ ପ୍ରଡ୍ୟୁସର ଏଥିରେ ସାମିଲ ହଉନାହାନ୍ତି। ସେମାନେ ମିଡିଆ ପ୍ଲାନରକୁ ଦେଇଦେଲେ ଯେ ହଁ, ତମେ ତମର ଏଥିରେ ଡିସାଇଡ୍ କର, ତମେ କେମିତି କ'ଣ ମୁଭିଟାକୁ ଇମ୍ପ୍ରୁଭ କରିବ, ମୁଭିଟା ଲୋକଙ୍କ ପାଖରେ ପହଞ୍ଚିବ। କାରଣ ଲୋକଙ୍କ ପାଖରେ ନ ପହଞ୍ଚିଲେ କେବେ ବି ଲୋକ ଜାଣିପାରିବେନି ଯେ କୋଉ ମୁଭିଟା ଆସୁଛି, କେତେବେଳେ ଆସୁଛି, କେତେବେଳେ ପଳଉଛି। ତ କିନ୍ତୁ ଏଇଟା ପ୍ରଡ୍ୟୁସରଠୁ ବେଶୀ ଯଦି ଏତେ ପଇସା ଖର୍ଚ୍ଚ କରିଛି ଆଉ ଗୋଟେ ମିଡିଆ ପ୍ଲାନର ହାୟର କରିଛି, ତ ୟାଠୁ ବେଶୀ ପ୍ରେସର ନେବା କଥା ଗୋଟେ ମିଡିଆ ପ୍ଲାନର। କିନ୍ତୁ ମିଡିଆ ପ୍ଲାନର ଯଦି ସେଇ ଫିଲ୍ମଟାକୁ ନିଜର ନ ଭାବିବ, ତାହେଲେ କସ୍ମିନ କାଳେ ସେ ଫିଲ୍ମ ହିଟ୍ ହବନି କି ସେତେ ମାତ୍ରାରେ ସେ ଫିଲ୍ମ ପ୍ରମୋସନ କରିବ ନାହିଁ।
ପ୍ରଥମ କଥା ହେଉଛି, ଯିଏ ପ୍ରଡ୍ୟୁସର ସିଏ ନିଜେ ସବୁଥିରେ ବସିକି କରିବା ଦରକାର। ଜଣକୁ ଦେଇଦେଲେ ସେ ଜିନିଷଟା ହେବନି। ବର୍ତ୍ତମାନ ଆପଣଙ୍କର ଉଦାହରଣ ହେଉଛି ଯେଉଁ ଫିଲ୍ମ ବର୍ତ୍ତମାନ କର୍ମ ହଉ କି ବୋଉ ବୁଟୁ ଭୂତ ହଉ, ସେ ପ୍ରଡ୍ୟୁସର ମାନେ ସେତିକିରି ଇନଭଲ୍ଭ ଅଛନ୍ତି, ସେ ଯେଉଁ ପବ୍ଲିସିଟିରେ ମିଶିକି ପବ୍ଲିସିଟି ଉପରେ ଲାଗିକି କରିଛନ୍ତି। ସୋ ଅନ୍ୟମାନଙ୍କୁ ବି ସେତିକି ଚେଷ୍ଟା କରିବାକୁ ପଡ଼ିବ ଆଉ ସେ ଦେଖିବାକୁ ପଡ଼ିବ ଯେ ସେମାନେ ଯେମିତି କଲେ ସକ୍ସେସ୍ ପାଇଲେ। ତ ଅନ୍ୟମାନେ ନ ମିଶି ଖାଲି ଛାଡ଼ିଦେଲେ, ଅନେକ ଚୁପଚାପ ବସିଗଲେ, ଅନ୍ୟ ଦାୟିତ୍ୱରେ ଦେଇକି ହେବନି। କେଉଁଠି କ'ଣ ହେବ, କ'ଣ ହେଲା, କ'ଣ ହେବାକୁ ଉଚିତ, ସମସ୍ତେ ମିଶିଲେ ହିଁ ଗୋଟେ କଥାଟା ହେଇପାରେ। ଜଣେ ଏକୁଟିଆ କିଛି କରିପାରିବନି।
ଆପଣ ଏବେ ଆପଣଙ୍କ ଦର୍ଶକମାନଙ୍କୁ କ'ଣ କହିବେ, ଯିଏକି ଆଜି ସୁଧାଂଶୁ ସାର୍ଙ୍କୁ ଏଇ ଜାଗାରେ ପହଞ୍ଚି ପାରିଛି ଏତେ ଦିନର ଜର୍ଣ୍ଣିରେ, ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ତ ବହୁତ ଧନ୍ୟବାଦ ଦେବି। ସେ ଆଜି ମୋତେ ହଉ କିମ୍ବା ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ପୁଣି ଫେରିବାକୁ ସୁଯୋଗ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ମଝିରେ ବହୁତ ବଡ଼ ବହୁତ କଥା ଘଟିଥିଲା, ଯେଉଁଥିରେ କି ଫିଲ୍ମ ସିନ୍ ବହୁତ ଖରାପ ହେଲା। ରିମେକ୍ ଯେଉଁ ମଝିରେ ଆରମ୍ଭ ହେଲା, ଦର୍ଶକମାନେ ଟିକେ ଘୁଞ୍ଚି ଯାଇଥିଲେ। ଗୁଡ଼ାଏ ଫିଲ୍ମ ରିମେକ୍ ଦେଇକି ସେମ୍ ଫିଲ୍ମ ତେଲୁଗୁ, ତାମିଲରୁ। ବର୍ତ୍ତମାନ ଯେତେବେଳେ ପୁଣି ନୂଆ କାହାଣୀର, ଓଡ଼ିଶାର ନିଜସ୍ୱ କାହାଣୀର ସିନେମା ପୁଣି ଆରମ୍ଭ ହେଇଛି, ପୁଣି ଦର୍ଶକ ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ। ଆଉ ତେଣୁକରି ଆଗକୁ ନିଶ୍ଚିନ୍ତ ଓଡ଼ିଆ ଫିଲ୍ମ ଭଲ ଚାଲିବ ଆଉ ଦର୍ଶକଙ୍କ ଆଶୀର୍ବାଦ ଆମ ଓଡ଼ିଆ ସିନେମା ପ୍ରତି ରହୁ।
ସମସ୍ତେ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି, ଆମ ଫୋକସ ପ୍ଲସ୍ ପରିବାର ମଧ୍ୟ ଚାହୁଁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଏମିତି ଗ୍ରୋ କରୁ ଆଉ ନୂଆ ନୂଆ ସୁପରଷ୍ଟାର, ନୂଆ ନୂଆ ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିକୁ ଦଉ। କାହିଁକିନା ଯୋଉ ଗୋଟେ କନସେପ୍ଟ ତିଆରି ହେଇଛି ଅଲଗା ଇଣ୍ଡଷ୍ଟ୍ରିକୁ ନେଇକିରି, ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଛି ବୋଲି ଅଲଗା ଇଣ୍ଡଷ୍ଟ୍ରି ଲୋକ ଏତେ ଜାଣୁନାହାନ୍ତି, କିନ୍ତୁ ଏଇ କେତେଟା ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ବହୁତ ପପୁଲାର ଦେଇ ସାରିଲାଣି। ଆଶା କରୁଛି ଆଗକୁ ଏମିତି ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉ। ଏବେ ଆପଣ ଆମ ସହିତ କଥା ହଉଥିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଏକଦମ ନାମୀ ଦାମୀ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାହୁଙ୍କ ସହିତ। ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହୁଛୁ, ନମସ୍କାର।